ଚିତ୍ର ଆଉ କବିତାରେ ମୋ ଗାଁ ବେଲପାଳ। ପ୍ରଯୋଜନା କିରଡ଼ା କ୍ରିଏସନ୍, ଉପସ୍ଥାପନାରେ ମୁଁ ଶାନ୍ତନୁ ସ୍ବାଇଁ। ତେବେ ଆସନ୍ତୁ ଦେଖିବା।
ବାহ, ବଢ଼ିଆ ସିନେରୀ।
ଦିନେ ଦିନେ ଗୋବିନ୍ଦ ଦାସ କଥାରେ ଏଠି ଖଣ୍ଡିଆ କାନ୍ଥ ଚାଲିଥିଲା। ଦିନେ ଗୋବିନ୍ଦ ଦାସ କଥାରେ ଏଠି ଖଣ୍ଡିଆ କାନ୍ଥ ଚାଲିଥିଲା। ସବୁଜ ଦ୍ୱୀପର ନାଁ, ଶ୍ୟାମଳ ଛବିର ଗାଁ, ଚଉଦିଗେ ଜଗିଛି ବ୍ରାହ୍ମଣୀ ଧାର। ରାଜାର ନଅର ସମ ରୂପସୀ ସେ ଦିଶଇ ସୁନ୍ଦର। ବେଲପାଳ ନାଁଟି ତାହାର। କେତେ ମଣିଷଙ୍କ ହାଡ଼ ଓ ଖପୁରୀ, କେତେ ସ୍ମୃତି, କେତେ ଯେ ବିସ୍ମୃତି, କେତେ ଟାଣପଣ ଆଉ କେତେ କେତେ କଥା ମୋ ଗାଁର ମାଟି ଶାଢ଼ୀ ପରେ ଲେଖା ଅଛି କେତେ ମଣିଷଙ୍କ ଜୀବନ କବିତା। ମା ବାସୁଳେଇ ଗାଁ ମୁଣ୍ଡେ, ମା ବାସୁଳେଇ ଗାଁ ମୁଣ୍ଡେ, ପାଠାଗାର ଭାଗବତ ଟୁଙ୍ଗି ତାର। ମନ୍ଦିରରେ ମହକେ ଶରୀର, ରଟନ୍ତି କାଳୀଙ୍କ ଜାତ, ଶ୍ମଶାନରେ ବିଖ୍ୟାତ। ଲକ୍ଷେ ମୁଣ୍ଡ ପୁରିଲା ସେଦିନ, ନାଚିଲା କବନ୍ଧ ବୋଲି ମା ସ୍ୱୟଂ ପ୍ରକଟିତ। ମଠ ଗୋଠ ଘାଟ ବାଟ ଅଟେ ଯା ସୁନ୍ଦର, ଫୁଲେଇ ବ୍ରାହ୍ମଣୀ ନଈ ଗାଉଛି ତା ଗୀତ। ଉଦାସୀନ ଆଶ୍ରମରୁ ନୀତି ଭାଗବତ, ସନ୍ଥ ହରିଆ କଥାରେ ତିନି ରଥ ଗଡ଼େ ଘର ଘର। ଭକତ ମେଲଣ ତାର, କରମ ଘାଟରେ ବନ୍ଧା ଧରମ ନୌକା ଯାର। ବେଲପାଳ ନାଁଟି ତାହାର। ଦକ୍ଷିଣ କାଳୀଙ୍କ କୃପା ବେଲେଶ୍ୱର ନାମେ ଡକା, ସାରଳା କପିଳେଶ୍ୱର ମହିମା ଆଶ୍ରମ ତାର। ଦାସିଆଣୀ ତୋଟାରେ ଦେଖିଛି ପିଲାଦିନେ କେତେ ନାଟ, ଫେରିଲେଣି କେତେ କଳାକାର। ଜନମ ନେଇଣ ଏଠି ଯୁଦ୍ଧଭୂମି ଲଢ଼ିଛି ଯା ବୀର। ସେବାକୁ ଆଦରି କିଏ ଟେକିଛି ୟାରି ମଥା, ସେବାକୁ ଆଦରି କିଏ ଟେକିଛି ୟାରି ମଥା। କଳାରେ ରଖିଛି ଟେକ, ମେଧାବୀରେ ହୋଇଛି ଚିହ୍ନିତ। ଏ ମାଟିପା, ଏ ମାଟିପା କେରଡ଼ା ବିଦିତ। ସେମାନେ ଫେରିଗଲେ, ସେମାନେ ଫେରିଗଲେ, ଆମେ ଯିବା ଫେରି। ମାଟି ଦେହେ ତାର, ମାଟି ଦେହେ ତାର, ମିଶିଯିବା ମାଟିକୁ ଆବୋରି।